ଜୁହାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛେ। ଗୋଟେ ଆଡ଼େ କରାମାଡ଼ ବର୍ଷା, ଝଡ଼ ଆଉ ତାର ପରେ ଚଡ଼କ। ସୂଚନା ଅଛି ଯେ ଗୋଡ଼ଭଗା କାଦୋବାହାଲରେ ସନ୍ଧ୍ୟା ପ୍ରାୟ 6 ବଜେ ଜୋର ଚଡ଼କ ମାରିଥିଲା। ସେଥିରେ ଜଣଙ୍କର ଜୀବନ ଚାଲିଗଲା ଆଉ 4 ଜଣ ଗଭୀର ଆହତ ହେଇଛନ୍। ମୃତକ ହେଲେ ଭେଡ଼େନ ଥାନା ଥୁଆପାଲି ନିକଟର ନାଗପାଲି ଗାଁର ଝିଟ ଥପା, ଯାହା ସୂଚନା ଅଛି। ଅନ୍ୟ ଆହତମାନେ ହେଲେ ଝିଲିମିଣ୍ଡା ଗାଁର ଗଙ୍ଗାଧର ଭୋଇ, ଗୋବିନ୍ଦ ପ୍ରଧାନ, କାଦୋବାହାଲର ସନ୍ତୋଷ ମହାରଣା ଆଉ ଲିଙ୍ଗ ଚାଲାନ। ସୂଚନା ଅନୁସାରେ ଝିଟ ଥପାଙ୍କର ସହ 4 ଜଣ ସ୍ୱର୍ଣ୍ଣା ମନ୍ଦିର ଯାଉଥିଲେ। ହଠାତ୍ ଝଡ଼ ବର୍ଷା ଲାଗି ସେମାନେ ଝାଉଁ ନଦୀ ବ୍ରିଜ ନିକଟରେ ଥିବା ବରଗଛ ତଲେ ରହିଯାଇଥିଲେ ଆଉ ଚଡ଼କ ମାରବାର ଯୋଗୁଁ ଉକ୍ତ ଘଟଣା ଘଟିଥିଲା। ଆହତଙ୍କୁ କାଦୋବାହାଲ ହସ୍ପତାଲରେ ଚିକିତ୍ସା କରାଯାଉଛି।